ଗଣେଶ ପୂଜା ପାଇଁ ଢେଙ୍କାନାଳର ଭୁବନ ଚଳଚଞ୍ଚଳ। ପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ ବର୍ଷ 30ରୁ ଅଧିକ ମଣ୍ଡପରେ ସିଦ୍ଧିଦାତା ପୂଜା ପାଇବେ। ତେବେ ଆକର୍ଷଣୀୟ ତୋରଣ, ରଙ୍ଗୀନ ଆଲୋକମାଳାରେ ପୁରା ସହରକୁ ସାଜସଜ୍ଜା କରାଯାଇଛି। ମୂର୍ତ୍ତି ଏବଂ ସାଜସଜ୍ଜା ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଶତାଧିକ କାରିଗର ଆସିଛନ୍ତି। ତେବେ କେମିତି ରହିଛି ପ୍ରସ୍ତୁତି, ସେ ନେଇ ଗ୍ଲୋରିୟସ୍ କ୍ଲବ ପରିସରରେ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୁଷ୍ମନ୍ତ ମହାନ୍ତି।
ଆଉ ମାତ୍ର ଗୋଟିଏ ଦିନ ପରେ ଗଣେଶ ପୂଜା ପ୍ରସ୍ତୁତି ଶେଷ ହୋଇଛି। ଢେଙ୍କାନାଳ ଜିଲ୍ଲା ଭୁବନରେ ବଡ଼ ଧୁମଧାମରେ ପ୍ରଭୁ ଗଜାନନଙ୍କ ପୂଜା ଅନୁଷ୍ଠିତ ହୋଇଥାଏ। ଏଠାରେ 12 ବର୍ଷ ପୂର୍ତ୍ତି ପାଳନ କରାଯାଉଛି ଏବଂ ସାଜସଜାଠୁ ଆରମ୍ଭ କରି ମୂର୍ତ୍ତି ଏବଂ ସମସ୍ତ କାର୍ଯ୍ୟ ଶେଷ ହୋଇଛି। ଆମ ସହିତ କିଛି କମିଟିର କର୍ମକର୍ତ୍ତା ଅଛନ୍ତି, କେମିତି କ'ଣ ପୂଜା ଅନୁଷ୍ଠିତ ହେବ ସେ ନେଇ ଅଧିକ ଆଲୋଚନା କରିବା।
ଆମେ ଲକ୍ଷ୍ୟ ରଖିଛୁ କେମିତି ସରସ ସୁନ୍ଦର ଭାବରେ ନିଜ ପୂଜା ମଣ୍ଡପକୁ ସୁସଜ୍ଜିତ କରି ଚଳିତ ବର୍ଷ ଭୁବନବାସୀଙ୍କୁ ଏକ ଉପହାର ସ୍ୱରୂପ ଭେଟି ଦେବୁ ବୋଲି ଭାବିଛୁ। ଭଲ ମୂର୍ତ୍ତି ଗୋଟେ ଗଢ଼ିଛୁ, ଭଲ ଡେକୋରେଟ୍ ରଖିଛୁ, ଯେମିତିକି ଦର୍ଶକମାନେ ଆସିକି ଉପଭୋଗ କରିପାରିବେ ଆମ ପୂଜା ମଣ୍ଡପକୁ। ସେଇଭଳି ଭାବରେ ଆମେ ଆମ କ୍ଲବକୁ ସୁସଜ୍ଜିତ କରିଛୁ।
ୱେଷ୍ଟବେଙ୍ଗଲରୁ ଆମର ଆସିଛନ୍ତି ଡେକୋରେଟ୍ ବାଲା, କଟକ ଟାଙ୍ଗିରୁ ଆସିଛନ୍ତି ମୂର୍ତ୍ତି ବାଲା, ଖୋର୍ଦ୍ଧାରୁ ଆସିଛନ୍ତି ଇଏ ବାଲା, ଭସାଣି ବାଲା, ଏମିତି ବହୁତ ପ୍ରକାର, ପୁରୀରୁ ଘଣ୍ଟୁଆ ବାଲା, ଆଉ କୋରାପୁଟରୁ ଆସିଛନ୍ତି ଆଦିବାସୀ ବାଲା, ବହୁତ କିଛି ପ୍ରକାର ଆମେ ଦେଖିବା ପାଇଁ ଲୋକଙ୍କୁ ଚାହିଁଛୁ।
ଆମ ସହିତ ୱେଷ୍ଟବେଙ୍ଗଲରୁ ଆସିଥିବା କାରିଗର ଅଛନ୍ତି, ଯିଏକି ଡେକୋରେସନର ଦାୟିତ୍ୱ ରହିଛନ୍ତି। ସିଧାସଳଖ ଆଲୋଚନା କରିବା। କ'ଣ କହିବେ, कहाँ से आए और कहाँ ये डेकोरेशन के बारे में कैसे चल रहा है, कमिटी के बारे में क्या कहेंगे?
कमेटी बहुत अच्छे हैं, मेंबर सब बहुत अच्छे हैं, काम मस्त अच्छे से चल रहा है और रहना बहना सब अच्छे हैं, बात भी सब बढ़िया चल रहा है, काम वाम सब भी अच्छा चल रहा है।
ଆମେ ତ ବହୁତ ଭଲ କରିବାକୁ ଚେଷ୍ଟା କରୁଛୁ, କାରଣ ଏଠି ବହୁତ ସାରା ମୂର୍ତ୍ତି ରହୁଛି, ତା ଭିତରୁ ଆମକୁ କିଛି ଡିଫେନ୍ସ କରିବାକୁ ପଡ଼ିବ। ଯେହେତୁ ଏ ବର୍ଷ ଆଙ୍କର 12 ବର୍ଷ ପୁରୁଛି, ଆମେ କିଛି ନୂଆ କରିବାକୁ ଚେଷ୍ଟା କରୁଛୁ। ଦେଖାଯାଉ କ'ଣ ହେଉଛି। ଆମେ ଆମର 100% ଦେବାକୁ ଚେଷ୍ଟା କରୁଛୁ।
ଯାହା ଶୁଣୁଥିଲେ, କିଛି କର୍ମକର୍ତ୍ତା ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଗ୍ଲୋରିୟସ୍ କ୍ଲବର ଯେହେତୁ 12 ବର୍ଷ ପୂର୍ତ୍ତି ଅନୁଷ୍ଠିତ ହେବ, ସେଥିପାଇଁ ସମସ୍ତ ଦିଗ ପ୍ରତି ଦୃଷ୍ଟି ଦିଆଯାଇଛି। ସାଜସଜାଠୁ ଆରମ୍ଭ କରି ମୂର୍ତ୍ତି ଉପରେ ଦୃଷ୍ଟି ଦିଆଯାଇଛି, କିଭଳି ସବୁ ସରସ ସୁନ୍ଦର ହେବ ସେ ଦିଗରେ ସବୁ କର୍ମକର୍ତ୍ତା ଲାଗି ପଡ଼ିଛନ୍ତି ଏବଂ ବଜେଟ୍ ରହିଛି ଚଳିତ ବର୍ଷ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ। କାମାକ୍ଷାନଗର ଦୁଷ୍ମନ୍ତ କୁମାର ମହାନ୍ତି, କଳିଙ୍ଗ ଟିଭି।